ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଆଜି ନୂଆ ଭିଡ଼ିଓଟି ଆରମ୍ଭ କରିବା। ମୋ ମାମା କ'ଣ କରୁଛି ଦେଖିବା ଚାଲନ୍ତୁ। ହଁ, ଇଆଡ଼େ ମାମା। ସକାଳୁ ସକାଳୁ ଗୋଟେ ଛୁଆକୁ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଭିତରେ ପଶିକି ଏମିତି ହେଉଛି। ଥଣ୍ଡା କାହିଁକି ନ ଧରିବ? ଗଛରେ ପାଣି ଦେଉଛନ୍ତି ମହାରାଣୀ। କୁକୁର ଆସିଲାଣି, କୁକୁର ଆସିଲାଣି। ମାମା, ଖାଇବାକୁ ଦେବନି ତାକୁ? ଉଦା ଉଦା ହେଇଗଲାଣି, ଆସ। ପଣସ କଠା ତରକାରୀ ଆଜି ହେଉଛି। ଏବେ ଅଦା ରସୁଣ, ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ଆମର ମସଲାଟା ହେଇଗଲା ଆଉ କେତେ ସୁନ୍ଦର ଭାବରେ ପୁରା ତେଲ ଗୁଡ଼ାକ ଉପରକୁ ଉଠୁଛି। ମସଲାଟା ଏବେ କଲର୍ ହେଇଗଲାଣି ବି। ତ ଏବେ ଆମେ ଛାଡ଼ିଦେବା ଯେଉଁ ଭାଜିକି ରଖିଥିଲୁ ପଣସ କଠା ଆଳୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ପରଫେକ୍ଟ ପୁରା ହେଇଗଲା, ମସଲା କଷା ହେଇଗଲା ପରିବା ସହିତ। ତ ଏବେ ଦେଇଦେବା ପାଣି, ଅଳ୍ପ ପାଣି ଦେବି, କାହିଁକିନା ସିଝି ଯାଇଛି। ଏବେ ପାଣି ଦିଆହେଲା। ଏବେ ଜଷ୍ଟ ଟିକେ ହେଇ ଆସିଲେ ତା ଦେହରେ ଗରମ ମସଲା ଦେଇକି ହେଇଗଲା ଆମର ତରକାରୀ ହେଇଯିବ। ତ 5 ମିନିଟ୍ ପାଇଁ ଘୋଡ଼େଇ ଦେବି ତାକୁ। ଏବେ ହେଇଗଲା ଆମର ପଣସ ଆଳୁ ତରକାରୀ। ପୁରା ସୁନ୍ଦର, ଏତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତ ଏବେ ୟାକୁ ବାଢ଼ି ନେବା। ଦେଖନ୍ତୁ, ହେଇଗଲା ଆମ ତରକାରୀ। ଏବେ ଯାଉଛୁ ଆମେ ଖାଇବୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ବି ଜଣାନ୍ତୁ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି ପୁରା। ଏଇକୁ ଖାଇଲା ମାନେ ମାଂସକୁ ବି ଭୁଲିଯିବ। ସାଙ୍ଗମାନେ, ମୋ ଗେଲିଟାକୁ ମାଛ ଦେଇଛି ମୁଁ ତାକୁ ଖାଇବା ପାଇଁ, କିନ୍ତୁ ଦେଖନ୍ତୁ ସେ କ'ଣ କରୁଛି। ନିଜେ ନ ଖାଇକି କାହାକୁ ଦଉଛ? ବିଲେଇକି ଦଉଛ? ତମେ ଖାଇବନି? ଖାଇବନି ତମେ? ମାମା ଖାଇବନି, ସେଥିପାଇଁ ବିଲେଇକି ଦେଇ ଦଉଛ ନା କ'ଣ? ଇଆ ଟିକେ ଅନେଇଲୁ, କ'ଣ ହଉଛି କ'ଣ? ବାବା ଆସିଲେ କହିଦେବି, କହିଦେବି ଦୁଷ୍ଟ ହଉଥିଲା ବୋଲି। ହଁ।
ହୁଁ।
କେମିତି ହେଇଛି?
ଏକଦମ ଦାରୁଣ।
ହଁ।
ହେ ଆମା ଆମା ଆମା।
ମାମା, ଖାଅ ଖାଅ, ବାବାଙ୍କ ଏଥିରେ ଇଏ କରନି।
ଏଇ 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 ଏଇ।
ମାମା, ଏତେ ବଦମାସ କରନି।
ଦେ, ବାବା ଦେ। ହଁ। ଖା। ଖାଇବୁ।
ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ଏକ ନୂଆ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।